Plus two second year admission transfer ପାଇଁ ଆସିସାରିଛି Directorate of Higher Secondary Education Odisha ତରଫରୁ ଅଫିସିଆଲି ନୋଟିଫିକେସନ୍। ଯଦି ଆପଣ plus two second year college transfer କରିବା ପାଇଁ ଚାହୁଁଛନ୍ତି ବା ଆଡ଼ମିସନ୍ଟାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତାରିଖରୁ ଆପଣ କଲେଜଟାକୁ ଚେଞ୍ଜ କରିପାରିବେ। କେମିତି କ'ଣ କରିବେ, ଡେଡ୍ ଲାଇନ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ଆଉ ଡେରି ନ କରି ଜାଣିବା କ'ଣ ରହିଛି ଡେଡ୍ ଲାଇନ୍। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଆସିସାରିଛି official notification Directorate of Higher Secondary Education Odisha ତରଫରୁ। ଆପଣ ଦେଖିପାରୁଥିବେ, ଡେଟ୍ ମଧ୍ୟ ଦିଆଯାଇଛି, 26/6/2023 ଦିନ ଏ ନୋଟିଫିକେସନଟା ଆସିସାରିଛି। ତ ବର୍ତ୍ତମାନ ଦେଖିବା କ'ଣ ରହିଛି ଆର ସବଜେକ୍ଟ। ସବଜେକ୍ଟ ତ ଅଲରେଡ଼ି ଆପଣ ଜାଣିସାରିଥିବେଣି ଆଡ଼ମିସନ୍ ଟ୍ରାନ୍ସଫର ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଦେଖିବା କ'ଣ ରହିଛି ଆମର deadline. Deadline for e transfer admission for class 12 students for the year 2023-24. ତ ଦେଖନ୍ତୁ, ଏଠି କ'ଣ ଦିଆଯାଇଛି? ଆକ୍ଟିଭିଟିସ୍ ଡେଡଲାଇନ୍ ଦିଆଯାଇଛି। Availability of transfer application form the class 12 in the students e space of S and ME department website ଦିଆଯାଇଛି, ଦେଖିପାରୁଥିବେ, www.samsodisha.gov.in, ମାନେ School and Mass Education Department website ଯେଉଁ ରହିଛି ଆମର ସାମ୍ସ ପୋର୍ଟାଲ, samsodisha.gov.in, ସେ ୱେବସାଇଟ୍କୁ ଯାଇକି ଆପଣ ଏଇ ଡେଡ୍ ଲାଇନ୍ ଯେଉଁ ଦିଆଯାଇଛି, ମାନେ 28/6/2023 11ଟା AM ଠାରୁ ଆପଣ କ'ଣ କରିପାରିବେ? ଆପଣଙ୍କୁ ସେଇ ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଟ୍ରାନ୍ସଫର ଆପ୍ଲିକେସନ୍ ଫର୍ମ ହେଲା। ତ ତାର ଲାଷ୍ଟ ଡେଟ୍ ମଧ୍ୟ ରହିଛି। Last date of applying online transfer application form for the class 12 through www.samsodisha.gov.in. ତ ଏଇ ୱେବସାଇଟ୍ରେ ଆପଣ ଯେଉଁ ଆପ୍ଲାଏ କରିବେ, ଆର ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଲାଷ୍ଟ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯଦି କଲେଜ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ବା ଆଡ଼ମିସନ୍ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। 7/7/2023 5ଟା PM ଭିତରେ ଏଇ କାର୍ଯ୍ୟଟାକୁ ଆପଣଙ୍କୁ କରିବା ପାଇଁ ପଡ଼ିବ ବା ଆପ୍ଲାଏ କରିବା ପାଇଁ ପଡ଼ିବ, ବୁଝିପାରିଲେ? ତାପରେ ଆପଣଙ୍କ ଭେରିଫିକେସନ୍ ହେବ at the leaving higher secondary school. ଆପଣ ଯେଉଁ କଲେଜରୁ ଲିଭିଂ, ମାନେ କ'ଣ, ଯେଉଁ କଲେଜରୁ ଏବେ ବାହାରିବେ ସେଇ କଲେଜରୁ, ମାନେ ସେଇ କଲେଜରେ ଗୋଟେ ଭେରିଫିକେସନ୍ କରାଯିବ, ବୁଝିପାରିଲେ ନା? ତ ତାର ମଧ୍ୟ ତାରିଖ ଦିଆଯାଇଛି, 28/6/2023 ଠୁ 8/7/2023 ଭିତରେ ଏଇ କାର୍ଯ୍ୟଟା ହେବ। ତାପରେ କ'ଣ କୁହାଯାଇଛି? ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇଟା ଭେରିଫିକେସନ୍ ହେଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଗୋଟେ କରାହେବ at the district nodal SAMS resource centers ହେଲା। ଏଇଟା କେଉଁଠି ହେବ? ଆମର ଡିଷ୍ଟ୍ରିକ୍ଟ ନୋଡାଲ ସାମ୍ସ ରିସୋର୍ସ ସେଣ୍ଟରରେ ଏଇ ଡକୁମେଣ୍ଟ ଭେରିଫିକେସନଟା କରାଯିବ, SRC ବା ହାୟର ସେକେଣ୍ଡାରୀ ସ୍କୁଲରେ ହେଲା। ତ ଏଠି କ'ଣ କୁହାଯାଇଛି? 29/6/2023 ଟୁ 10/7/2023 ଭିତରେ ଏଇ କାର୍ଯ୍ୟଟା ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ତାପରେ application review and approval at DHSE ହେଲା, ମାନେ ଆପଣଙ୍କର ଆପ୍ଲିକେସନଟା ରିଭ୍ୟୁ କରାହେବ, ତାପରେ ଆପ୍ରୁଭାଲ କରାହେବ। ଯଦି ସବୁ କିଛି କରେକ୍ଟ ଅଛି, କିଛି ରଙ୍ଗ ନାହିଁ, ସବୁ ଠିକଠାକ ଅଛି, ତାହେଲେ ଆପଣଙ୍କର ଆପ୍ରୁଭାଲ କରାଯିବ ଏଟ୍ DHSE। DHSE ମାନେ ଆମର Directorate of Higher Secondary Education, ବୁଝିପାରିଲେ ନା? ତ ଏଇଠି ଦିଆଯାଇଛି 10/7/2023 ଟୁ 20/7/2023 ଭିତରେ ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଯିବ। Admission at destination higher secondary school, ମାନେ ଆପଣ ଯେଉଁ କଲେଜ ପାଇଁ ଟ୍ରାନ୍ସଫର କଲେ, ମାନେ ବର୍ତ୍ତମାନ ଏବେ ଗୋଟେ କଲେଜରେ ପଢ଼ୁଛନ୍ତି, ଏବେ ଆଉ ଗୋଟେ କଲେଜରେ ପଢ଼ିବା ପାଇଁ ବୋଲି ଟ୍ରାନ୍ସଫର କଲେ, ତ ବର୍ତ୍ତମାନ ଯେଉଁ କଲେଜରୁ ଲିଭିଂ ହେଲେ ସେଇ କଲେଜ ନୁହେଁ, ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଟ୍ରାନ୍ସଫର କଲେ ସେଇ କଲେଜରେ ଯାଇକି ଆଡ଼ମିସନ୍ କରିବା ପାଇଁ ପଡ଼ିବ। କେବେ? 11/7/2023 ଟୁ 22/7/2023 ଭିତରେ, ବୁଝିପାରିଲେ? For more details, please contact Sanjog helpline. ଦେଖିପାରୁଥିବେ, ଏଠି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଆପଣ ତଳେ ଦେଖିପାରୁଥିବେ, ଇମେଲ୍ ମଧ୍ୟ ଦିଆଯାଇଛି। ଯଦି କିଛି ଏନି କ୍ୱେରି ରହୁଛି, ତାହେଲେ ଏଇ କଣ୍ଟାକ୍ଟ ନମ୍ବର ବା ଏଇଠି ଯେଉଁ ରହିଛି ଇମେଲ୍ ID, ତ ଏଥିରେ ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ବୁଝିପାରିବେ। ସ୍କ୍ରିନସଟ୍ କାଢ଼ିକି ଭଲସେ ରିଡ୍ କରିନିଅନ୍ତୁ। ଦେଖା ପୁଣି ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। Thank you for watching.